ଗଞ୍ଜାମରେ ହେବାକୁ ଯାଉଛି ବଡ଼ ଧମାକା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପ୍ରତାପଗିରି ଗ୍ରାମରେ ହେବ ପଞ୍ଚୁଦଣ୍ଡ। ଲକଡାଉନ କାରଣରୁ ପଞ୍ଚୁଦଣ୍ଡ କାର୍ଯ୍ୟକ୍ରମ ସ୍ଥଗିତ ଥିଲା, କିନ୍ତୁ ଏହି ବର୍ଷ ଅର୍ଥାତ୍ 10 ଏପ୍ରିଲ 2023ରେ ପ୍ରତାପଗିରି ଗ୍ରାମରେ ହେବାକୁ ଯାଉଛି ପଞ୍ଚୁଦଣ୍ଡ। ଏଥିପ୍ରତି ସ୍ଥାନୀୟ ଲୋକମାନଙ୍କର ଆଶା ଓ ଉତ୍କଣ୍ଠା ବଢ଼ିଯାଇଛି। ଆପଣ ନିଶ୍ଚୟ ଜାଣିଥିବେ, ଦଣ୍ଡଯାତ୍ରା ବା ଦଣ୍ଡନାଚ ପାଇଁ ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ଏବଂ ଦଣ୍ଡନାଚରେ ମା କାଳୀଙ୍କୁ ପୂଜା କରାଯାଇଥାଏ। ଆପଣ ଯଦି ମା କାଳୀଙ୍କୁ ଭକ୍ତି କରୁଥିବେ ଏବଂ ଦଣ୍ଡନାଚକୁ ଭଲ ପାଉଥିବେ, ତେବେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ତେବେ ଆସନ୍ତୁ ଜାଣିନେବା, 10 ଏପ୍ରିଲ 2023ରେ ପ୍ରତାପଗିରି ଗ୍ରାମରେ ହେବାକୁ ଯାଉଥିବା ପଞ୍ଚୁଦଣ୍ଡରେ କେଉଁ କେଉଁ ଗ୍ରାମର ଦଣ୍ଡନାଚମାନଙ୍କୁ ସ୍ଥାନ ଦିଆଯାଇଛି। କବି ସୂର୍ଯ୍ୟନଗର ମାଝୀ ପାର୍ଟି, କୁଳିଦାସପୁର ପଶ୍ଚିମ ପାର୍ଟି, ହିଞ୍ଜିଳି ସାନ ପାର୍ଟି, ରାଉଳପଲ୍ଲୀ, ଜାହାଡ଼ା।